ତ ଆମର ସବୁ ଖାଇବା ପଳେଇ ଆସିଛି, ଦେଖନ୍ତୁ। ଆପଣମାନେ ଖୁସି ତ? ବହୁତ ବହୁତ। ଏତେ ହେଇଗଲା। କରିଛି আমি তোমারি ପ୍ରେମିକ। ଆରେ ଭାସିଯିବୁ ବେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new vlog. ତ ଆମେ ଆଜି ପୁଣି ଥରେ ଆସି ପହଞ୍ଚିଯାଇଛୁ ଗ୍ୟାଲେକ୍ସି ନେଚର କ୍ୟାମ୍ପରେ। ସକାଳୁ ଭୁବନେଶ୍ୱରରୁ ଟ୍ରେନ୍ ଆସିକି, ତାପରେ ଅଟୋରେ ଆସିକି ବ୍ରେକଫାଷ୍ଟ କରିକି ଟିକେ ରେଷ୍ଟ ନେଉଥିଲୁ। ଏବେ ହେଇଗଲାଣି ଲଞ୍ଚ ଟାଇମ୍। ତ ଚାଲନ୍ତୁ ଯିବା, ତ ଆପଣଙ୍କୁ ଦେଖାଉଛି ଲଞ୍ଚରେ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି। ପୂର୍ବଥର ଯେବେ ଆସିଥିଲୁ, ମାନେ ଅଳ୍ପ ଟିକେ ଚେଞ୍ଜ ହେଇଛି, ବେଶୀ ଚେଞ୍ଜ ହେଇନି। କିନ୍ତୁ ସେପଟ ସାଇଡ଼୍ ପୁରା ଚେଞ୍ଜ ହେଇଛି। ଆପଣଙ୍କୁ ରାତିରେ ଦେଖେଇବି, ଲାଇଟ୍ ଲାଗିଯାଉ, ଆପଣଙ୍କୁ ରାତିରେ ଦେଖେଇବି। ଏଇଟା ହେଲା ସେଇ କ୍ୟାମ୍ପ, ଗ୍ୟାଲେକ୍ସି ନେଚର କ୍ୟାମ୍ପ। ତ ଏଇଟା ହିଁ ତାଙ୍କର ଡାଇନିଂ ଏରିଆ। ତ ଏଇଟା ଅଛି ତାଙ୍କର ଡାଇନିଂ ଏରିଆ। ପିଲାଟା ଭୋକରେ ପାଣି ପିଇ ସାରିଲି। ଏଇଟା ପୋଟଳ କୁରୁମାଟା ବୋଧେ, ଚିକେନଟା, ଏଇଟା ଚିଙ୍ଗୁଡ଼ିଟା, ଆଉ ଏଇଟା ହେଲା ମେନ୍ ଜିନିଷ କାଙ୍କଡ଼ା। ତ ଆମର ସବୁ ଖାଇବା ପଳେଇ ଆସିଛି, ଦେଖନ୍ତୁ। ଦେଖୁଛି ଏଠି ଅଛି, ଯେମିତି ଦେଖିଥିଲି, ଭାତ ଅଛି, ଡାଲି ଅଛି, ପୋଟଳ ଆଳୁ କୁରୁମା ଅଛି, ପନିର ଅଛି, ଆଉ ନନଭେଜରେ ଅଛି ଦେଖନ୍ତୁ କଙ୍କଡ଼ା, ତା ସହିତ ଅଛି ଚିକେନ୍, ଏଇଟା ଅଛି ଚିଙ୍ଗୁଡ଼ି, ତା ସହିତ ପମ୍ଫ୍ରେଟ୍, ଆଉ ଏଇଟା ହେଲା ଗୋଟେ କୋଉ ମାଛ କହିଲେ ସିଏ କ'ଣଟା ମାନେ। ଏତେ ସାରା ଆଇଟମ୍ ଅଛି, କୋଉଥିରୁ ଷ୍ଟାର୍ଟ କରି ଭାବିପାରୁନି। ଆ ଝୋଳଟା ବଢ଼ିଆ ହେଇଛି, ମାନେ ଦେଖାଯାଉଛି। ତ ଏଇଥିରୁ ହିଁ ଆରମ୍ଭ କରିବା। ଫାଷ୍ଟ ବାଇଟ୍ଟା ନେବା। ବଢ଼ିଆ ହେଇଛି। ଏ ଯେଉଁ ପମ୍ଫ୍ରେଟ୍ରେ ସୋରିଷ ତେଲର, ମାନେ କଞ୍ଚା ସୋରିଷ ତେଲର ହେଭି ଫ୍ଲେଭରଟା ଆସୁଛି। ମସ୍ତ ହେଇଛି ପୁରା। ଚୁଙ୍ଗୁଡ଼ିଟା ବି ଟ୍ରାଏ କରିବା।
ନା, ପୋଟଳଟା।
ମାନେ ଦେଖାଯାଉଛି ଏକା ଭଳିଆ, କିନ୍ତୁ ଏଇଟା ପୁରା ଅଲଗା ନା। ମେନ୍ ଜିନିଷ କଙ୍କଡ଼ାଟାକୁ ଆଟାକ୍ କରିନି। କୋଉ ପଟୁ ଖାଇବି, କୋଉ ପଟୁ ଖାଇବି? ରେଡ଼ି। ଆମର ସବୁ ଜିନିଷ ଫ୍ରେଶ୍ ନା, ମାନେ ସମୁଦ୍ରଟା ପାଖରେ ନା, ସେପଟେ ମାଛ ମାର୍କେଟ ଅଛି।
ମାଛ ଫ୍ୟାକ୍ଟ୍ରିଟା ପାଖରେ।
ମାଛ ସାଙ୍ଗେ ସାଙ୍ଗେ ଆଣୁଛନ୍ତି। ଭଲ କଙ୍କଡ଼ାଟା। ଖାଇବା କେମିତି? କୋଉଟା ସବୁଠୁ ବେଷ୍ଟ ହେଇଛି?
କଙ୍କଡ଼ା, ଚୁଙ୍ଗୁଡ଼ି।
ରେଡ଼ି। ତତେ କୋଉଟା ଭଲ ଲାଗିଲା?
ଚୁଙ୍ଗୁଡ଼ି।
ହୁଁ, କଙ୍କଡ଼ା ମାନେ ଭିତରେ ରଖିଛି ମାଂସ। ମୋତେ ଅନେଷ୍ଟଲି କୋଉଟା ଭଲ ଲାଗିଲା କହିବି? ମୋତେ ସବୁ ଭଲ ଲାଗିଲା। ମାନେ ଦେଖେ, ସବୁ ନା ଅଲଗା ଅଲଗା ଗ୍ରେଭି ନା, କେହି ଗୋଟେ କାହା ଭଳିଆ ସେମ୍ ନୁହଁ। ଏଇଟା କ'ଣ ନା, ଆମେ ଯେମିତି ସୋରିଷ ମସଲା ଘରେ କରୁଛେ, ସେଗୁଡ଼ା ସୋରିଷ କଞ୍ଚା ସୋରିଷ ସ୍ମେଲ୍ ଅଛି।
ଏଇଟା
ଏଇଟା ପ୍ରାୟ ମିଠା, ପୁରା କାଜୁ ଫାଜୁ ମାରି ପୁରା ମିଠା ଭଲ ଫ୍ଲେଭର। ଆଙ୍କ ଯେଉଁ ଚିକେନଟା ମାନେ କହୁଛି ଏଇଟା ମାନେ ଦେଶୀ ଚିକେନ୍ ତ ନୁହଁ, କିନ୍ତୁ ବ୍ରଏଲରଟା ହିଁ, କିନ୍ତୁ ଏତେ ବଢ଼ିଆ କରିଛନ୍ତି ନା, ମସଲାଟା ପୁରା ଏଇନା ଭୋଜି ଫୋଜି କରୁଛେ ସେଇଭଳିଆ ଟିକେ ଲାଗୁଛି।
ଏଇଟା ପୁରା ଦେଶୀ ଷ୍ଟାଇଲ୍ ପୁରା ଆଉ।
ସବୁ ବଢ଼ିଆ। ଆଉ କଙ୍କଡ଼ା ତ ଭାଇ ବେଷ୍ଟ।
ନା ଜବାବ।
ସବୁରେ ଗୋଳେଇ ଖିଆ ହେଲା, କଙ୍କଡ଼ା ଝୋଳ ଟିକେ ଖିଆ ହେଲାନି। କଙ୍କଡ଼ା କେରଡ଼ ଗୋଡ଼ ଖାଲି ଦେଖନ୍ତୁ, ସାହିଲି ମୁଣ୍ଡ ଯେଡ଼ି କଡ଼, କଙ୍କଡ଼ା ଗୋଡ଼ ସେଡ଼ି କଡ଼। ନେ ଗୋଡ଼ଟା ଖାଇଦେ, ଟିକେ ଝୋଳ ପକେଇକି ଭାତ ଖାଇଦେ, କାହିଁକିନା ଉଷୁନା ଭାତ କଙ୍କଡ଼ା ଝୋଳ ଇମୋସନ୍। ଏବେ ଯାଇ କଙ୍କଡ଼ା ଖିଆ ଲାଗିଲା, କାହିଁକିନା କଙ୍କଡ଼ା ଝୋଳ ଉଷୁନା ଭାତ ନ ଗୋଳେଇଲ। ଦାନ୍ତ ଭାଙ୍ଗିଗଲା କିରେ?
କଙ୍କଡ଼ା ଖାଇବା ଏ ପିଲାଠୁ ହିଁ ଶିଖିବ।
ଯାହା କହିଲ, କଙ୍କଡ଼ା
କଙ୍କଡ଼ା ମାନେ ତା ଗୋଡ଼ ଫୋଡ଼ କିଛି ରଖୁନି।
ଧୂଆଁ କରିଦେଇଛି ପୁରା। ଖାଇବା ପିଇବା ପୁରା ଶେଷ, ମାନେ ପୁରା ମାନେ ଆଉ ହାଲତ ନାହିଁ ନା, ଖାଇବି ପୁରା ଧୂଆଁ।
ଆଉ ଉଠିବା ଅବସ୍ଥା ନାହିଁ।
କିନ୍ତୁ ଏଇ ପିଲାଟାର ସରୁନି।
ସରୁ ତାର ଯୋଉ ଆମେ ଉଠି ପାରୁନୁ।
ଉଠି ପାରୁନି, ମୋ ହାତ ଶୁଖିଗଲି। ଦେଖନ୍ତୁ, ପୁରା କିଛି ଆଉ କିଛି ରଖିନୁ, ଖାଲି ସାଧା ଆଉ ଖାଇବା, ମାନେ ପନିର ଅଛି ଖାଇଥିଲୁ। ଏରା ଗଲାନି ପେଟରେ, ସିନା ଜାଗା ଥିଲେ କୁଆଡ଼େ ଯିବ। ଆଉ ମାନେ ତ ପୁରା ସବୁ
ବହୁତ କଷ୍ଟରେ ବହୁତ ସଫା ହେଲାଣି।
ଆଉ ତଥାପି ଆର ଚେଷ୍ଟା ଚାଲିଛି, ଆମେ ଲକ୍ଷ୍ମୀଙ୍କୁ ନଷ୍ଟ ନ କରିକି ଯିବୁ। ପୁଅ, ଖଇନି ଖାଉଛୁ, ଦଳୁଛୁ ଦେଖୁ।
ରାଉଳ ଗୁଣ୍ଡି।
ରାବଳ ଗୁଣ୍ଡି। ଭାଇ, ଖାଇବା କିନ୍ତୁ ବଢ଼ିଆ। ପୂର୍ବ ଆସିଲୁ ଯାହା, ଏଠି ଆସିଲୁ ଯାହା, ସବୁ ଖାଇବା ବଢ଼ିଆ। ଏଇଟା ମାନେ ଏମିତି କିଛି ନାହିଁ ଯେ କହିବେ ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି। ସବୁ ଖାଇବା ବଢ଼ିଆ ଭାଇ, ଗ୍ରେଭି ଏଇଟା ମସ୍ତ ପୁରା। ତ ଟାଇମ୍ 3:30 ପାଖାପାଖି ହେଇଗଲାଣି। ଅଧଘଣ୍ଟା ବାସ୍ ରୁମ୍ରେ ରେଷ୍ଟ ନେବୁ, ତାପରେ ଯିବୁ ବିଚ୍ ଆଡ଼େ। ଆରେ, ଆମ ରୁମ୍ କେତେ ନମ୍ବର ଥିଲା କିରେ? 209। ଆମେ ଛୋଟା ସା ଚେଞ୍ଜ, ଆମେ 4ଟାରେ ଯିବୁନି ସମୁଦ୍ର, ଯିବୁ ଆମେ କୁଆଡ଼େ? ବୋଟିଂ କରିବାକୁ।
ବୋଟିଂ ପାଇଁ।
ଭାଇ, ବୋଟିଂଟା ପୂର୍ବ ଥର କରିଥିଲି ଭାଇ, ମଜା ଆସିଯାଇଥିଲା। ମୁଁ ତ ପୁରା ଏକ୍ସାଇଟେଡ଼ ହେଇଛି କେବଳ ବୋଟିଂ ପାଇଁ। ତ ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ଦେଖାଯାଉଛି ବୋଟିଂ ବାହାରିଲା ବେଳେ। ରୁହ, ଆପଣଙ୍କୁ ଆମ ରୁମ୍ଟା ବି ଦେଖାଇ ଦେଉଛି। ଏଇଟା ହେଲା ଆମ ରୁମ୍। ଖାଇ ପିଇକି ଆସି କେମିତି ଗେଣ୍ଡା ଭଳିଆ ପଡ଼ିଛି ଦେଖନ୍ତୁ। କେମିତି ଛୋଟା ସା ରୁମ୍ ଅଛି, ସବୁ ଶୁଖିଆ ଶୁଖି ଗାଧୁଆ ଫାଧୁଆ କରି ଶୁଖିଆ ଶୁଖି କରିକି ଅଛୁ। ଆଉ ତ ଟାଇମ୍ ଦେଖ, 4ଟା ହେଇଗଲା। ଆମେ ବାହାରିଲୁ ବୋଟିଂରେ। ତ ଏଇଠି ହବ ଆମର ଆଜିର ବୋଟିଂ, କିନ୍ତୁ ନଈରେ ପାଣି ନାହିଁ। ଏ ନଈର ପାଣି ଆକ୍ଚୁଆଲି କ'ଣ ନା ସମୁଦ୍ରର ପାଣି ଆକ୍ଚୁଆଲି ସେଇ ନଈକୁ ଆଉ ଜୁଆର ଭଟା ଯୋଉ, ତ ସେଇଟା ସକାଳେ ଥାଏ, ପୁଣି ସନ୍ଧ୍ୟାରୁ ପଳାଏ, ତ ସେମିତି ହୁଏ।
ଜୁଆର ଭଟା।
ତ ସକାଳେ ଥାଏ, 10ଟା ବେଳକୁ ପଳାଏ, 10ଟା 11ଟା, ତ ସବୁ ଟାଇମ୍ ଅଛି, ଟାଇମ୍ ଅନୁସାରେ ଥାଏ ସେ।
ସକାଳେ ପଳାଏ। ଯୋଉ ମଡ ଫିସ୍
ଭାଇ, ଏଇଟା କ'ଣ?
ମଡ ଫିସ୍ କହନ୍ତିନି, ଯୋଉ ବାହାରେ ଯୋଉ ଇଏ ସେଇ ମଡ ଫିସ୍ ହେଲା।
ଆମେ ଆଜି ଏଇ ବୋଟ୍ରେ ହିଁ ଯିବୁ। ସେ କ'ଣ ତା ଭିତରେ ପଶିଗଲାଣି? କ'ଣ ଦେଖୁଛ ତା ଭିତରେ? ଦେଖନ୍ତୁ, ପାଣି ଧୀରେ ଧୀରେ ବଢୁଛି ଆଉ ଆମର ଅପେକ୍ଷା କରୁଛୁ ପାଣିଟା ବଢିଲେ ଡଙ୍ଗାଟା ଖସା ହବ।
ଆସୁନୁ ନୌକା। ଛାଡ଼ିଦେବି।
Arjun.
Now I am appointed as a
English କଣ, ଓଡ଼ିଆରେ କହ। ମୁଁ ଏବେ ଡଙ୍ଗା ଚାଳକ ଭାବେ ନିୟୋଜିତ ହେଇଛି।
ଏପଟେ ବୁଲିଲେ ସେପଟକୁ ଯିବ, ସେପଟେ ବୁଲିଲେ ଏପଟେ ଯିବ। ବର୍ତ୍ତମାନ ମୁଁ ଡଙ୍ଗା ଚାଳକ ଭାବେ ନିୟୋଜିତ ହୋଇଛି। ମାସିକ ଅଟକଳ ମୂଲ୍ୟ ପ୍ରାପ୍ୟ କରିବି କେତେ କହିଲେ?
ଅଟକଳ ମୂଲ୍ୟ
ମାତ୍ର 10 ଟଙ୍କା ଖାଇବେ।
ଖାଇ ପିଇକି ପଇସା ନାହିଁ। ଗୋଟେ କାମ କରିବୁ ଯେ ସବୁ ଗେଷ୍ଟ ଆସୁଛନ୍ତି, ଏଇ ଡଙ୍ଗାରେ ହିଁ ପାମ୍ପଡ଼ ଭଜା, ବାଦାମ ଭଜା ବିକିବୁ।
ଚାଲିବ ଚାଲିବ।
ସେ ଚାଲିବ ନା, ଲୋକ ଆଇନ୍ତି କୁଆଡ଼େ। ବିଚରା ବିଚରା ବୋଟ।
ଆରେ ତୁ ବା ତୋ ଉପରକୁ କର।
ଆମେ ହାରିଗଲୁ ଆଜ୍ଞା। କେତେ ଖୁସିରେ ଆଇଥିଲି ବୋଟିଂ କରିବି ବୋଲି। ଆକ୍ଚୁଆଲି ପାଣିଟା ବଢୁନି ନା, ସେ କଣ କରିବେ ବୋଟଟା ସିନା।
କଣ କହିବି ଆଜ୍ଞା,
କଣ କହିବି ଆଜ୍ଞା, ମୁଁ ମର୍ମାହତ,
ଦେଖିପାରୁନୁ, ଦେଖିପାରୁଛୁ, କିଛି କହିପାରୁନୁ କି ସହିପାରୁନୁ, କଣ କରିବୁ?
ମାନେ ସହିପାରୁନି। ଏଠି ତ ପରେ ମଧ୍ୟ ଆମର ବୋଟଟା ପାଣି ଧରିକି ଷ୍ଟାର୍ଟ ହେଇଛି। ବଢିଆ। ଆରେ, ଫଟୋ ଉଠା ସରିଗଲା ବି ସେତିକି। ଭାଇ, ସମସ୍ତେ ପୁରା ଖୁସି। ଘଣ୍ଟାଟା ୱେଟ୍ କଲା ପରେ ଫାଇନାଲି ଡଙ୍ଗା ଚାଲିଛି ଆମର, କିନ୍ତୁ ଅନ୍ଧାର ହେଇଯାଏ, ଫଟୋ ଭଲ ଆସୁଛି। ରେଡି ଖୁସି ଆପଣ ମାନେ ଖୁସି ତ?
ବହୁତ ଖୁସି।
ଏତେ ଏତେ ସମୟ ପରେ ଡଙ୍ଗା ଚାଲିଲା, ଆପଣ କେମିତି ଲାଗୁଛି?
ଆମ୍ଭେ ନୌକାଙ୍କ
ଏଇ ଅମୁଗୁଳିଆ ପାଇଁ ସବୁ ହଉଛି। ଫାର୍ଷ୍ଟ ଥର ଆସିଲା ଡଙ୍ଗା ବୁଲି ପାରିଲିନି, ସେକେଣ୍ଡ ଥର ଆସିଲା ବୁଲି ପାରିଲିନି। ଭାଇ, ଡଙ୍ଗା ଏଡେ ଜୋରେ ହଲୁଛି, ଭୟ ହେଇଗଲାଣି। ସାଇଲି କାନ୍ଦୁଛି ବସି।
ମୁଁ ହଁ ବା, ମୁଁ କାନ୍ଦୁଛି, ମୁଁ ପୁରା ଏନ୍ଜୟ କରୁଛି।
ଭାଇ, ଏ ମଜା ଲାଗୁଛି ରେ। ମାନେ ଆଇଫୋନ ଷ୍ଟାବିଲାଇଜେସନ ପାଇଁ ଜଣା ପଡୁନଥିବ, କିନ୍ତୁ ଡଙ୍ଗାଟା ବହୁତ ଜୋରେ ଏପଟ ସେପଟ ହଉଛି। ଏବେ ବାର୍ବିକ୍ୟୁଟା ହବ। ଏଟା ଚିକେନଟା, ସେଟା କଣ ପ୍ରନ୍ଟା, ଆଉ ପନିର ହବନି ଆଜି?
ପ୍ରନ୍ଟା। ହଁ, ପନିରଟା ଆସୁଛି।
ଏଠି ଦେଖନ୍ତୁ, ପୁରା ମାନେ ନିଆଁ ପୁରା ରେଡି। ତମେ ଏଇଟା କେତେ ସମୟ ଲାଗିବ ଚିକେନଟା?
ଚିକେନଟା 45 ମିନିଟ୍, ମିନିମମ୍ଟା ଘଣ୍ଟେ, ଘଣ୍ଟେରୁ 45।
ଆଉ ପ୍ରନ୍ କେତେ ସମୟ ଲାଗିବ?
ପ୍ରନ୍ ସେଇ ବି ଅଧଘଣ୍ଟେ।
ଅଧଘଣ୍ଟେ। ତା ଭିତରେ ଚାଲନ୍ତୁ ଆମେ ଟିକେ ଫ୍ରେଶ୍ ହେଇ ପଳେଇ ଆସିବା। ଲାଇଟିଂଟା ବଢ଼ିଆ ହେଇଛି। ମୁଁ ଖାଲି ଫ୍ରେଶ୍ ହେଇକି ଆସି ଆପଣଙ୍କୁ ଦେଖେଇବି, ପୁରା ଚାରିଆଡ଼େ ବୁଲେଇକି ଦେଖେଇବି ଆପଣଙ୍କୁ। ଏଠୁ ଆସିକି ବାର୍ବିକ୍ୟୁ ତ ହବା ଟାଇମ୍ ଲାଗିବ, ତା ଭିତରେ ଟିକେ ଚା କି ପକୋଡ଼ି ଟିକେ ଖାଇଦେବା। ଚାଟା ଥଣ୍ଡା ହେଇଗଲାଣି, ଫ୍ରେଶ୍ ହେଇ ଆସିବା, ଥଣ୍ଡା ହେଇଗଲାଣି, କହୁନାହାନ୍ତି। ଏଗେନ୍ ଚାଲିଲି ବାର୍ବିକ୍ୟୁ କେତେ ବାଟ ଦେଖିବା ପାଇଁ। ଏବେ ଆକ୍ଚୁଆଲି କାମ ଚାଲିଛି, ସେଥିପାଇଁ କ'ଣ ନା ଟେଣ୍ଟ ଫେଣ୍ଟ ସବୁ ହଟି ଯାଇଛି। ଏଇପଟେ ଟେଣ୍ଟ ଫେଣ୍ଟ ଥିଲା। ଆଉ ଦେଖନ୍ତୁ, ଏଇଟା ଉପରେ ଦେଖେଇଥିଲି ଆପଣଙ୍କୁ ଚିକେନ ବାର୍ବିକ୍ୟୁ, ଏଇଟା ପନିର ବାର୍ବିକ୍ୟୁ, ଆଉ ଏଠି ଦେଖେଇଥିଲି ପ୍ରନ୍ ବାର୍ବିକ୍ୟୁଟା, ଆଉ ଲେଗ୍ ପିସ୍ ବି ଦେଖେଇଥିଲି। କିନ୍ତୁ ଏଇଟା ସ୍ପେଶାଲ ଜିନିଷଟା ପହଞ୍ଚିଛି ଦେଖନ୍ତୁ, ମାଣ୍ଡିଆ କଙ୍କଡ଼ା। ହରୁଆ ମାଛ ଗୋଟେ ବଢ଼ିଆ ଫ୍ରାଏଟା ଆସିଛି। ଦେଖିବ ଏତେ ସାଇଜ୍ ଦେଖନ୍ତୁ କେତେ ବଡ଼ ହେଇଛି। ଠିକ୍ ଅଛି, ଆଠୁ ବି ବଡ଼ ମିଳେ ଟିକେ, ଆଜି ଟିକେ ନାହିଁ। ତ ଏବେ ଆମ ପାଖରେ ଅଛନ୍ତି ଭରତ ଭାଇ,
ଆଜ୍ଞା, ନମସ୍କାର।
ଆମର ଯୋଉ ଗ୍ୟାଲେକ୍ସି ନେଚର କ୍ୟାମ୍ପର ଓନର। ଭାଇ, ଭଲ ଅଛନ୍ତି ତ?
ବିଲକୁଲ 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 ଭଲ ଅଛି।
ଆଉ ଜଣଙ୍କ ସହିତ ଦେଖା କରିବାକୁ ଚାହିଁବି। ଭାଇ ହେଲେ ଆମର ସେଫ୍। ସକାଳେ ଆପଣ ଯାହା ସବୁ ଭଲ ଭଲ ଖାଇବା ଦେଖେଇଲି, ସବୁ ଭାଇ ବନେଇଛନ୍ତି।
ଆଉ ଆସିଲେ ଖାଇକି ଭାଇଙ୍କୁ ଗୋଟେ thank you କହିକି ଯାଉ, ଜମା ଭୁଲିବେନି, ଆସିକି ଖାଇବେ, ଭାଇଙ୍କୁ ଗୋଟେ ବଢ଼ିଆ thank you କହିକି ଯିବେ। ତ ଷ୍ଟାର୍ଟ କରିବା ଲେଗ୍ ପିସ୍ରୁ। ଅଲରେଡ଼ି ଖାଇସାରିଲାଣି, ଆକ୍ଚୁଆଲି ସର୍ଟ ଭିଡ଼ିଓ ପାଇଁ କ୍ଲିପ୍ ନେବା ଥିଲା, ତ ଖାଇସାରିଲାଣି। ବଢ଼ିଆ ହେଇଛି ଲେଗ୍ ପିସ୍ଟା। ଆଉ ଯେଉଁ ମାଛଟା ଦେଖେଇଥିଲି, ବଡ଼ ମାଛଟା ଆମର ସି ଫୁଡ଼୍ ଦେଇଥିଲା ଗୋଟେ ନଈର ଯେଉଁ ସମୁଦ୍ର ଗୋଟେ ମାଛଟା।
ଭଲ ମାଛଟା।
କ୍ଲୋଜ୍ ନା ଏଇଟା ବଢ଼ିଆ ଲାଗୁଛି ଆକ୍ଚୁଆଲି, ମାନେ ଏତେ ବଢ଼ିଆ ଲାଗୁଛି, ଆପଣ ଏଠି ଖାଇକି ଜାଣିଲେ ହିଁ ଫିଲ୍ କରିପାରିବେ। ଏ ଚଟଣି ଟିକେ ପିଆଜ, ଓ ମସ୍ତ ପୁରା। କେମ છો?
ମଜା ମା।
ଭଲ ହେଇଛି ତ? ଏ ସବୁ ଜିନିଷ ବଢ଼ିଆ ହେଇଛି, ଖାଲି କଙ୍କଡ଼ାଟା ଖାଇନୁ, କଙ୍କଡ଼ାଟା ଖାଇ କହିବୁ, କିନ୍ତୁ ଆଉ ସବୁ ଜିନିଷ ଭାଇ ବଢ଼ିଆ ହେଇଛି। ମୋତେ ମାଛ ପାଖରେ ହିଁ ମନ ରହିଗଲା। ମାଛଟା ହେଇନି,
ଚୁଙ୍ଗୁଟେ ମସ୍ତ ହେଇଛି।
ସବୁ ବଢ଼ିଆ। ତା ସହିତ ଆମର ତିନିଟା ମସଲା କୋଲ୍ଡ ଡ୍ରିଙ୍କସ୍ ବି ପଳେଇ ହେଲା। Thank you ଭାଇ। ଭାଇ, ଆପଣଙ୍କ ନାଁଟା?
ଝାଡ଼େଶ୍ୱର ମଣ୍ଡଳ।
ରେଡ଼ି। ଭାଇଙ୍କୁ କହିଲେ ସାଙ୍ଗେ ସାଙ୍ଗେ ଗଲେ ବନେଇକି ଆଣିଲେ। ମାଉଁସ ଦେଖନ୍ତୁ ପୁରା।
ହେଇନି ବୋଧେ ଏଇଟା।
ଭାଇ, ଖାଇ ଖାଇ ଥକି ଗଲୁଣି, ହେଲେ ଖାଇବା ସରୁନି।
The next day.
Good morning ସାଙ୍ଗମାନେ। ତ କାଲି ଯେଉଁ ରେଟ୍ରେ ଖାଇଥିଲୁ ଆପଣ ଦେଖିଥିଲେ, ତାପରେ ଆଉ କିଛି ଡିନର୍ ଫିନର୍ କଲୁନି, ଖାଲି ପାଣି ପିଇକି ଶୋଇପଡ଼ିଲୁ। ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 6ଟା। ଆଉ ଏବେ ଆମେ ବାହାରୁଛୁ ଯିବୁ ବିଚ୍ ପାଖକୁ, କାହିଁକିନା 7ଟା ଆଡ଼ିକି ପାଣି ପୁଣି ଥରେ ପଳେଇବ। ଜୁଆର ଭଟା ନା, ତ ପାଣି ପୁଣି ଥରେ ପଳେଇବ। ତ ଏବେ ଚାଲନ୍ତୁ ଯିବା। ଏଇନା ପୁରା ସୁନସାନ, ସମସ୍ତେ ଶୋଇପଡ଼ିଛନ୍ତି। ଆଉ ଟିକେ ଥଣ୍ଡା ପଡ଼ିଲାଣି ଏପଟେ, ଥଣ୍ଡା ଲାଗୁଛି ନା। ଆମେ ତ ଗୋଟେ ଝିଅ ପିଲାକୁ ନେଇକି ଆଇଛୁ ଯେ ତାର ସଜବାଜ ସରୁନି, ଆମେ ଯିବୁ ଯିବୁ ବୋଲି ଯାଇପାରୁନି। ଫେରା ଲଭଲି ଲଗେଇଦେବି। ତୁ ଏଡ଼େ ବଡ଼ ହେଇଛୁ, ଫ୍ରେମ୍ରେ ଜାଗା ମାନେ ଫ୍ରେମ୍ରେ ପଶିଗଲା, କିଛି ଦେଖାହଉନି। ଅଭଦ୍ର କରିଛି ଆମେ ତୁମାରି ପ୍ରେମିକା। ବଙ୍ଗାଳୀଙ୍କୁ ଦେଖି ବଙ୍ଗାଳୀ ଗୀତ ମନେ ପଡ଼ିଗଲା। ପହଞ୍ଚିଗଲୁ, ପହଞ୍ଚିଗଲୁ, ପହଞ୍ଚିଗଲୁ ବିଚ୍ରେ। ଭାଇ, ଗୋଟେ ଫ୍ରେଶ୍ ଲାଗୁଛି ନା, ମାନେ ପୁରୀ ଫୁରୀ ଏମିତି କ'ଣ କହିଲ, କ୍ରାଉଡ୍ ଅଧିକ ଯେତେବେଳେ ଯିବ, କ୍ରାଉଡ୍ ଏଠି କେହି ନାହାନ୍ତି। ଲିଟରାଲି ଏ ବିଚ୍ରେ ଏବେ କେହି ନାହାନ୍ତି, ମାନେ ଆମେ ଯେଉଁ ସାଇଡ଼୍ରେ ଅଛୁ କେହି ନାହାନ୍ତି, ସେପଟ ସାଇଡ଼୍ରେ ଅଛନ୍ତି, ସେପଟ ସାଇଡ଼୍ରେ ଅଛନ୍ତି, କିନ୍ତୁ ଏଠି ଆମେ ବାସ୍ ଆମେ ତିନି ଜଣ। ସେଇଟା ଆମ ପ୍ରାଇଭେଟ୍ ବିଚ୍ କହିଲେ ଚଳେ ଏବେ କିଛି ଟାଇମ୍ ପାଇଁ। ଓ ଦାଦା, କେମନ ଅଛି? କମିବ। ଆଉ ଆଜି ଏତେ ବଡ଼ ଭାଗ୍ୟ ଯେ ଆମ ପାଖରେ ଆଜି ବିଚ୍ର ଓନର ଆସି ପହଞ୍ଚେଇଛନ୍ତି, ମିଷ୍ଟର କାଳୁ। କାଳୁ ନୁହଁ, ମିଷ୍ଟର କସରୁ। ଆମେ ଯେତେବେଳେ ଆସିଥିଲୁ ପାଣି ଏଇ ଯାଏଁ ଆସୁଥିଲା, ପାଣି ଆଉ ଏ ଯାଏଁ ଆସୁନି। ପାଣି ଏଠି ମାନେ ଏଇ ଯାଏଁ ହିଁ ମ୍ୟାକ୍ସିମମ୍ ଆସୁଛି। ତ ଧୀରେ ଧୀରେ ପାଣି ପୁରା ଖସିକି 3 କିଲୋମିଟର ପାଖାପାଖି ପଛକୁ ପଳାଏ। ଆରେ ଭାସିଯିବୁ ବେ। ଏଇ ଯେ ପୁରା ନାଲି କଙ୍କଡ଼ା ମିଳନ୍ତି। ହରେ ସେ ନାଲି କଙ୍କଡ଼ା, ନାଲି କଙ୍କଡ଼ା ଆଜି କମ୍ ଜଣା ପଡୁଛନ୍ତି ରେ। ଏଡେ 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 କେଡେ କେଡେ ବୁଲନ୍ତି। ଏଇ କଣା ଫଣା ଥିବେ ଯେ ହାତ କିଏ ପୁରୁଣ ଟିକେ। କାଲି ଯୋଉ ଖାମେ, ଆରେ ହେ, ସେ ନାଲି କଙ୍କଡ଼ା ମାନେ କାଲି ଖାଇ ଦେଇଛେ। ଟୋକା କଙ୍କଡ଼ା ଖାଉଛି ଯେମିତି, କଙ୍କଡ଼ା ଧରୁଛି ସେମିତି। ଦେଖେଇ କଣ ବା ଏ କଙ୍କଡ଼ା କଣ ବିଛାଟା ବେ, କଙ୍କଡ଼ାଟା।
କଙ୍କଡ଼ା।
ଇଏ ବଡ଼, ଏ କଙ୍କଡ଼ା, ତୁ ବଡ଼ ହେଲେ ଆମେ ତରକାରୀ କରି ଖାଇବୁ ରେ କଙ୍କଡ଼ା, ପିଆଜ ରସୁଣ ପକେଇ। ଏ ଏମିତି ଛୁଆ ନେଇ ଘର ରଖିବା କିରେ। ଏବେ ବିଚ୍ରୁ ଆସିକି ଗାଧା ପାଧା ଟିକେ କରିଦେଇଛି, ଆଉ ଆମର ଚାହା ଆସି ପହଞ୍ଚି ଯାଇଛି। ତ ବାହାରେ ଚାହା ଟିକେ ପିଇବୁ, ତ ସହିତ କିଛି ବିସ୍କୁଟ ବି ଦେଇଛନ୍ତି। ସେ କମ୍ ଆଣିଲୁ ଆମେ, ଦଉଥିଲେ ଆକ୍ଚୁଆଲି, ଆମେ କମ୍ ଆଣିଲୁ କାହିଁକିନା ଏବେ ବ୍ରେକଫାଷ୍ଟ କରିବୁ, ତ ଟିକେ ଚାହା ବିସ୍କୁଟ ଖାଇଦେବା। ଆଉ ତ ଏବେ ଆସିଗଲୁ ବ୍ରେକଫାଷ୍ଟ ପାଇଁ। ଆମ ବ୍ରେକଫାଷ୍ଟ ଅଛି ପରଟା, ତା ସହିତ ବଢ଼ିଆ ମଟର ତରକାରୀଟା ଦେଇଛନ୍ତି, ଆଉ ସିଝା ଅଣ୍ଡା, ମିଠା। ବଢ଼ିଆ ହେଇନି? ମସ୍ତ ମସ୍ତ। ତ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲାଣି, ଆଉ ଭିଡ଼ିଓଟା କିଛି ଦିନ ପରେ ଏଡ଼ିଟ୍ କରିକି ଅପଲୋଡ଼ କରୁଛି। ମାନେ ଆଜି ଯେଉଁଦିନ ଏ ଭିଡ଼ିଓଟା ମୁଁ ବନଉଛି ସେଦିନ ଅପଲୋଡ଼ ହେବ, ତ ଆପଣ ଦେଖିବେ। ତ ସେଠି ପ୍ୟାକେଜ୍ ଏମିତି ରହୁଛି କି 4 ଟାଇମ୍ର ଖାଇବା ସହିତ ଷ୍ଟେ ରହୁଛି ପର୍ ପର୍ସନ୍ ତ ସେଠି ରୁମ୍ ହିସାବରେ ଗ୍ରୁପ୍ କଟେଜ୍ ଅଲଗା, ଏସି କଟେଜ୍ ଅଲଗା, ନନ୍ ଏସି କଟେଜ୍ ଅଲଗା, ତ ଏମିତି ରହୁଛି। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି ଆଉ ସ୍କ୍ରିନ୍ରେ ବି ନମ୍ବର ଦେଇଦେଉଛି, ନହେଲେ ଆପଣ କଣ୍ଟାକ୍ଟ କରିକି ସବୁ ପ୍ରାଇସ୍ ଡିଟେଲ୍ସ, କ'ଣ କ'ଣ ଇନକ୍ଲୁଡ଼ ରହୁଛି, କ'ଣ କ'ଣ ଏକ୍ସଟ୍ରା ଚାର୍ଜେସ୍, ସବୁକିଛି ବୁଝିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍ କରିକି ଛୋଟିଆ କମେଣ୍ଟ ବି କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।